ମାଉସୀ, ଆପଣଙ୍କର ଇଏ କେତେ ବର୍ଷର ରୋଗ?
ଇଏ ହେଇଗଲାଣି 20-30 ବର୍ଷିକାର।
30 ବର୍ଷର ରୋଗ।
ବେଶୀ ହବ ପଛେ କମରେ, ମୋର 60-61 ବର୍ଷ ହେଲାଣି।
ଭଙ୍ଗା ଭଙ୍ଗି କେଣେ ହେଇନି ତ?
ନା।
ନା।
ଭଙ୍ଗା ନୁହେଁ।
ଭାଙ୍ଗି ଯାଇନି ତ କେଣେ?
ନା।
ପୁରା ସାଇଡ୍ ଏମିତିଆ ବଥା, ଚାଲି ବୁଲି ପାରୁନ?
ହଁ।
ଉଠି ବସି ପାରୁନ, ପୁରା ଅଣ୍ଟା କତୁରୁ ପାଦ ପର୍ଯ୍ୟନ୍ତ ବଥା ଦି ସାଇଡ୍।
ପାଦ ପୁରା ଦିଟା।
ପୁରା ଫୁଲି ଯାଇଛି?
ଗୋଟେ। ହଁ, ବେଳେ ବେଳେ ଫୁଲିଯିବ।
ଦେଖି, କେତେ ବର୍ଷ ହେଲା ମେଡିସିନ ଖାଇଲେନି?
ମେଡିସିନ ଛୁଆ ଫୁଲିନି, ଆଣ୍ଠୁ ଫାଣ୍ଠୁ ଫୁଲେ, କିନ୍ତୁ ଆଣ୍ଠୁର ବାପ ଦରଜ ନାହିଁ।
ନାହିଁ?
ନା।
ଯାହା ହଉ, ଭଲ ହେଇଛି।
ଆଣ୍ଠୁର ଦରଜ ନାହିଁ।
ଆଉ ଇଏ ହାତ ଫାତ ବଥା ଅଛି?
ଏଇଠି ପରା ହେଇ 3-4 ଦିନ ହେଲା ହଉଛି।
ଏଗୁଡ଼ା ବଥା?
ଏଇଗୁଡ଼ା ତ ଏମିତି ହଉଛି, ବୟସ ହେଲା, କିଛି କରିନି, ଘୁଳେଇ ପଡୁଛି।
ତେଣୁ ମୋ ମାଉସୀଙ୍କର 30-40 ବର୍ଷର ବଥା, ତେଣୁ ଆମେ ଟ୍ରିଟମେଣ୍ଟ କରିବା। ହଉ, ପୁରା ଲୁଜ୍। ସବୁ ଫୁଟୁଛି। ଦେଖିବା, ଛନ୍ଦି ଦି ହାତ ଆଙ୍ଗୁଳି।
ଆଙ୍ଗୁଳି ଆଙ୍ଗୁଳି ଭିତରେ ପୁରା ବାସ୍।
ହଁ। ଟିକେ ଦେଖି।
ଛାଡ଼ିବେନି ସେଟା।
ସେଟା ଧର।
ଧରିଥିବ, ହଁ।
ବଢିଆ ଲୋକ ଫୁଟେଇବେ ପୁରା, ଫୁଟିବ ମାନେ ଅଲଗା ପ୍ରକାର।
ହଁ।
ପୁରା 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 ଶାନ୍ତି ଲାଗିବ।
ଶୋଇପଡ଼।
ବାସ୍ ହେଇଛି।
ଏଇଠି ଧର, ଛାଡ଼ିବନି।
ଟାଇଟ୍ କରି ଧର, ଛାଡ଼ିବନି।
ନିଶ୍ୱାସ ନବ, ନିଶ୍ୱାସ ଏମିତି ଛାଡ଼ିବନି, ଧରିଥିବ। ଧରିଥିବ, ଛାଡ଼ିବନି।
ମୁଁ ଉଠେଇବନି, ମୁଁ ଶୋଇଯିବି, ମୁଁ ଶୋଇଯିବି, ଶାନ୍ତିରେ ଶୋଇଯିବି।
ରିଲାକ୍ସ ବହୁତ ଲାଗିବ।
ବହୁତ ଫ୍ରି ଲାଗେ।
ବହୁତ ଖୁସି ଲାଗେ। ଏପଟୁ ଏପଟୁ ଏପଟୁ।
ସେପଟେ ବୁଲ, ଯେତେ ଏପଟେ ଶୋଇଲି ସେପଟେ ଶୋଇଲି। ସେ ମୋ ମାଉସୀ ଆସିଲେ, ଭାଇ ଶ୍ୱଶୁର ଶାଶୁ, ସିଏ କହିଲେ ମତେ ଏତେ ଡାକୁଛନ୍ତି, ମୁଁ ଆଉ ଯିମିନି, ଆଉ ଯିମିନି, କାନ୍ଦିକି ଘର କତିର।
ଏଇ ଯାହା ଟିକେ କଲା ଟିକେ କଷ୍ଟ ପେନ୍ଟା ହବ, ତାପରେ ପୁରା ରିଲାକ୍ସ ଲାଗିବ।
ଧରୁନ ସେଠି।
ଏଇଠି ବଥାଟା ରହୁଛି କି?
ହଁ, ଏଇ ସାଇଡଟା ଏଇଟା।
ଏ ସାଇଡ୍ ଏଇଠି ବଥା ନାହିଁ? ହଉ, ଠିକ ଅଛି, ଚିନ୍ତିକି ଶୁ। ଆଣ୍ଠୁ ତ ବଥା ନାହିଁ?
ନା, ଆଣ୍ଠୁ ନୁହେଁ, ସେଇ ଆଣ୍ଠୁ ତଳୁ ହଉଛି ପରା।
ହୁଁ ହୁଁ, କୁହ। ହଁ, କେନେ ସେ ଆସିନାହାନ୍ତି କି ଆଉ? ସରସ୍ୱତୀ ପୂଜା ଛୁଟି ଅଛି ଆଜି?
ପୁରା ଲୁଜ୍, ପୁରା।
ମୁଁ ପଚାରୁଛି ରୁହ।
ପେଟିକି ଟିକେ ଶୁ।
ହଉ।
ଆଉ ଟିକେ ଚାଲ।
ଛାତି ତଳେ ଦିଅ। ବେଶୀ।
ନିଶ୍ୱାସ ନେଉନ୍, ଛାଡ଼ନ୍ତୁ।